ଗୋଟେ ମିଡ଼ିଆ ଦ୍ୱାରା ଜାଣିଲୁ ଯେ ଜଣେ ବ୍ୟକ୍ତିଙ୍କର ତାଙ୍କ ଘରେ ରାତିରେ ମୃତ୍ୟୁ ହେଲା ଏବଂ ସେ ତାଙ୍କର ଶବଟିକି, ସେ ଯେଉଁ ତାଙ୍କର ସ୍ୱାମୀଙ୍କର ଶବ
ଭାଇ।
ନା ଭାଇଙ୍କର ଶବ, ତାକୁ ଗୋଟେ ଭାଇ ଆଉ ଟ୍ରଲିରେ ନେବାକୁ ପଡ଼ିଲା, କାହିଁକି ନା ରାତିରେ ତାକୁ ଗାଡ଼ି ମିଳିଲାନି। ଏଭଳି ଘଟଣା ଗୋଟେ ବହୁତ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଏଇ ଟାଇପ୍ର ସିଚୁଏସନରେ ଜଣେ ପଡ଼ିଲେ ଆମର ଜିଲ୍ଲା ପ୍ରଶାସନକୁ ଜଣେଇବା କଥା ଯେ, କାରଣ ଆମେ ହୁଏତ ଏମର୍ଜେନ୍ସିରେ କାହା ଘରେ ଯଦି କିଛି ଗୋଟେ ଡେଥ୍ ହେଲା, ହସ୍ପିଟାଲରେ ଡେଥ୍ ହେଲେ ସାଙ୍ଗେ ସାଙ୍ଗେ ସେଠି ତ ଗାଡ଼ି ରହୁଛି, ନେଇ ଆସୁଛି, କିନ୍ତୁ କାହା ଘରେ ଯଦି ଡେଥ୍ ହେଉଛି ଏବଂ ସେ ବନ୍ଦୋବସ୍ତ କରିପାରୁନାହାନ୍ତି ତାହେଲେ ଜଣେଇବା କଥା। କିନ୍ତୁ ଏଇ ଜିନିଷଟା ଆମେ ମିଡ଼ିଆରୁ ଜାଣିବା ପରେ ଆମେ ତାଙ୍କ ଘରକୁ ଆମର ଏମର୍ଜେନ୍ସିର ଷ୍ଟାଫ୍କୁ ମୁଁ ପଠେଇଥିଲି ଏବଂ ତାଙ୍କ ପାଇଁ ଯେଉଁ ଆମେ 10,000 ଟଙ୍କା ରେଡ଼କ୍ରସରୁ ମଧ୍ୟ ସହାୟତା ପ୍ରଦାନ କରିଛୁ।
ସାର୍,
ଏବଂ ଆଜି ଏବଂ ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ଯଦି କାହାର କିଛି ଡେଡ଼୍ ବଡି କ୍ୟାରି କରିବାରେ ଅସୁବିଧା ହେଉଛି, ବିଭିନ୍ନ ପ୍ରକାରରେ ଡେଡ଼୍ ବଡି ଲୋକ ନେବା ପରିବର୍ତ୍ତେ ଆମକୁ ଜଣାନ୍ତୁ।
ସାର୍, ମହାପ୍ରୟାଣ ଗାଡ଼ିକୁ ସେ ଫୋନ୍ କରିଥିଲେ, କିନ୍ତୁ ଫୋନ୍ କରିବା ସତ୍ତ୍ୱେ ବି ସେ କୌଣସି।
ସେ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ।
ସାର୍, ଆଉ ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ତାଙ୍କ ଘରେ 2 ବର୍ଷ ହେଲା ବିଦ୍ୟୁତ ନାହିଁ, ଯାହାଫଳରେ ସେ ଏତେ ଗରମରେ ବି
ସେ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ଯଦି ତାଙ୍କର ସେଭଳି କିଛି ସମସ୍ୟା ରହିଛି ତାହେଲେ ସେ ଆମକୁ ଜଣାଇ ପାରନ୍ତି। ଆମେ ଖବର ପାଇଛୁ ଯେ ମହାପ୍ରୟାଣ ଗାଡ଼ି ଭିତରୁ କେତୋଟି ଗାଡ଼ି ବର୍ତ୍ତମାନ ଆଉ ଫଙ୍କସନାଲ ନାହିଁ, ହେଉନାହାନ୍ତି। ଆମେ ସରକାରଙ୍କୁ ଜଣାଇବୁ ଯେ ଏଇ ଗାଡ଼ି ଗୁଡ଼ିକର ରିପ୍ଲେସମେଣ୍ଟ କେମିତି ହେଇପାରିବ, ସେ ବିଷୟରେ ପଦକ୍ଷେପ ନିଆଯିବ।
ଲୋକମାନେ ହଇରାଣ ହେଉଛନ୍ତି, ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା?
ଆମେ ତା ପାଇଁ ବିକଳ୍ପ ଭାବରେ ସେମାନେ ପ୍ରାଇଭେଟ୍ ଆମ୍ୱୁଲାନ୍ସ ଯଦି ୟୁଜ୍ କରାଯାଏ ତା ପାଇଁ ମଧ୍ୟ ଆମେ ରେଡକ୍ରସରୁ ପଇସା ଦେବୁ।